ଆମେ ଏବେ ଯେଉଁ ଜାଗାରେ ଅଛୁ, ସେ ଜାଗାଟା ହେଉଛି ପ୍ରାକୃତିକ ଜାଗା। ମାନେ ସବୁବେଳ ପାଇଁ କାଉ, କୋଇଲି ଏଇଭଳିଆ ସବୁ ସ୍ୱର ସବୁବେଳେ ଶୁଣିବାକୁ ମିଳୁଛି। ଆପଣମାନେ ମୋର ପ୍ରାୟ ଭିଡ଼ିଓରେ ସବୁ ସେଇ ସବୁ ସ୍ୱର ଶୁଣିଥିବେ। ତ ଏଇ କଥା ଚିନ୍ତା କଲାବେଳେ ମୋର ଗୋଟେ କଥା ମନେ ପଡ଼ିଲା, ଏପଟକୁ ବହୁତ ସାରା ଚଢ଼େଇ ଆଉଛନ୍ତି। ହେଲା, ମୁଁ ଏଇ ପିଲାମାନଙ୍କୁ ଯେମିତି କହିଦେଇଛି, ବର୍ତ୍ତମାନ ପିଲାମାନେ ଏଇଖିଣି ଉଦ୍ୟମ କରୁଛନ୍ତି ସେ ଚଢ଼େଇକି ଧରିବା ପାଇଁ। ତ ସେମାନେ ଫାଶ ବସାଉଛନ୍ତି। ତ କେମିତି କ'ଣ ଫାଶ ବସାଉଛନ୍ତି, ଆସନ୍ତୁ, ଆମର ଯିଏ ଅଛନ୍ତି ଟେକ୍ନୋଲୋଜି ପିଲା, ସିଏ ତାଙ୍କର କହିବେ କେମିତି କ'ଣ ବସେଇଲେ ଆମର ଚଢ଼େଇ ଯଦି ହେଇ। ଏଇଟା କେଉଁ ଚଢ଼େଇ କହିଲ? କେଉଁ ଚଢ଼େଇ? କୋଇଲି। କେଉଁ ଚଢ଼େଇ?
କୁକୁଡ଼ା ଚଢ଼େଇ।
ନା, ଏଇଠି ଆମର ହେଇ
ସେ କହିଲେ ସେ ବେଗ ବେଗ କହୁଛି, ବେଗ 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 ନା ସେ।
ହଁ, ତତେ ଡାକୁଥବ ନା। ତ ଦେଖିପାରୁଥିବେ, ଏଇଠି ଏମିତି ବହୁତ ସାରା ଚଢ଼େଇ ଅଛନ୍ତି, ଏମିତି ବୋବଉଛନ୍ତି। ଜାଗା ଦେଖିଦିଅନ୍ତୁ, ପଛପଟେ ସେପଟେ ବାଉଁଶ, ଏ ଏରିଆଟା ଟୋଟାଲି ସବୁ ମାନେ ବାଉଁଶ, ଆମ୍ବ ଗଛ ଅଛି। ତ ଏଇଠି ଚଢ଼େଇ ବସିବା ପାଇଁ ବହୁତ ସୁବିଧା ହେଉଛି, ସେଇଥିପାଇଁ ସବୁ ଚଢ଼େଇ ଆସି ଏଠି ବସି ବୋବଉଛନ୍ତି।
ନଡ଼ିଆ ଗଛ ଦେଖନ୍ତୁ କେତେ ଡିଜାଇନ।
ତାଙ୍କ ମୁଣ୍ଡରୁ କ'ଣ ଗୋଟେ ପଶିଲା, କହିଲେ ଆମେ ଧରିବୁ କ'ଣ, ଯେଉଁ ଚଢ଼େଇ ଫଡ଼େଇ ଆଉଛନ୍ତି ଧରିକି ଖାଇବେନି, ଏମିତି ଧରିବେ, ତାପରେ ତା ହାତରେ ଖେଳିବେ, ତାପରେ ଉଡ଼େଇ ଦେବେ। ହେଲା, ତ ମୁଁ ଦେଖାଉଛି କେମିତି କ'ଣ ସେ ଫାଶ ବସେଇବା ପାଇଁ ପ୍ଲାନିଂ କରୁଛନ୍ତି। ଏଇଠି ଗୋଟେ ଆମର ପଟିଲି ଆଣିଛନ୍ତି, ଆଣି ସାରିଲା ପରେ କିଛି ଗାତ ଖୋଳୁଛନ୍ତି। ତାଙ୍କୁ ପଚାରି ବୁଝିବା, ଏଇ ଯେଉଁ ଫାସଟା ବସାଉଛନ୍ତି କେମିତି କ'ଣ ବସେଇବେ, ସେ ପ୍ଲାନିଂଟା କହିବେ।
ଆପଣ ପ୍ଲାନିଂଟା କହିଥିଲେ ଆଉ।
ତମର କିଏ ଅଛନ୍ତି ହେଡ୍ ମିସ୍ତ୍ରୀ? ଟେକ୍ନୋଲୋଜି କି କାହାର? ଗୁଲଗୁଲାର। ଇରେ ହେଇ, ସେ ବା ତାପରେ ଚଢ଼ିଗଲା, ସେ ଟୋଟାଲି ଗଳି ପଡ଼ିବ। ଏଟା ଛୋଟ ହେଇଗଲା, ସେଟା ବଡ଼ ହେଇଗଲା।
ଶଳା ଗାତ ଆହୁରି ହବ।
ହବନି, ଗାତ ଛୋଟ ହବ।
ଏଇ।
ହେଇ ହେଇ, ଉଡ଼ିଗଲା ଗୋଟେ ଚଢ଼େଇ।
ଚଢ ଓଇ।
ହୁଁ?
ଗାତ ବଡ
ତମେ ହଁ, ଗାତ ବଡ଼ ହେଇଯାଉଛି।
ହେଇଯିବ।
ମୁଁ କହୁଛି ଗାତ ବଡ଼ ହେଇଯାଉଛି।
କୋଉ ସାବୁଳା ଆଣ।
ତ ତୁ ଆଣିପାରୁନୁ ତ ନାଇଁ କିଛି। ସବୁ ଆଣିକି ଦେବେ, ଖାଇଲା ବେଳକୁ କହିବ ମୁଁ ସବୁ ଖାଇବି। ଏ ବଡ଼ ହେଇଯାଉଛି ବା। ବଡ଼ ହେଇଗଲା ଭାଇ।
ବଡ ହେଇନି ବା।
କହୁଛି ବଡ଼ ହେଇଗଲା।
ବଡ କରିସାରିଲାଣି ଗାତଟା, ପଟିଲି ଫିଟ୍।
ତମ ପଟିଲି ଚିରିଲ ବୋଲି ଏଇସବୁ ଅସୁବିଧା ହେଲା, ଯଦି ନ ଚିରିଥାନ୍ତ କେତେ ସୁନ୍ଦର ହେଇଥାନ୍ତା। ଖାଲି ଦାନ୍ତ ଦେଖାଉଛନ୍ତି, ତା ବିନା ଆଉ କିଛି ନାହିଁ। ୟୁଟ୍ୟୁବରୁ ଦେଖିକି ଆସିଥିଲେ ଫାଶ ବସେଇବେ ବୋଲି। ତ ସିଏ କ'ଣ କଲେ ନା, ଯେଉଁ ହିସାବରେ କାଟିଥିଲେ ପଟିଲି, ସେ ପଟିଲି ଠାରୁ ଗାତ ବଡ଼ ଖୋଲିଦେଲେ। ଏତେ ବଡ଼ ଖୋଲିଦେଲେ ଯେ ପଟିଲି ସେ ଉପରେ ରହିବା କଥା, ପଟିଲି ଥୋଉ ଥୋଉ ସେ ଗଳି ପଡ଼ିଲା ଭିତରେ। ମାନେ ଚଢ଼େଇ ଫାଶରେ ପଡ଼ିବା କଥା, ପଟିଲି ଫାଶରେ ପଡ଼ିଗଲା। ହଁ, ସେସବୁ ଦେଖନ୍ତୁ ଏଇ।
ତାରି ଉପରେ କରିବା।
ଫାଶ ବାଲା ହେଇ ଗାତ ପୋତିଦେଲା, ଗଲା। ଆଉ ଥରେ ହବ ନା କ'ଣ? 20 ଜାଗା ହେମିତି କରୁନୁ ମିସ୍ତ୍ରୀଟା ମଛିଟା ବି। ନା, ଏତେ ଗାତ ଖୋଳୁନା, ମନା କରୁଛି, ଖୋଳନା। ନା, ତାକୁ ପୋତ, ଯୋଉଠୁ ଖୋଳିଛୁ ଭଲ କି ପୋତ।
ପୋତି ଦେବି।
ଏଇଥରଟା ନହେଲା ତ ଭାଗିସ୍। ଚାରିଥର ଚାରିଥର ଥରେ ଖୋଲିଲା, ସେପଟେ ଦି ଜାଗା ଗଲା, ସେ ଜାଗା କହିଲା ମାନେ ଭୂମି 25ଟା କଲା, କହିଲା ନା ଏଇ ଜାଗାରେ ପଡ଼ିବେନି। ହେଲା, ତାପରେ ସେଇଠୁ ଏଠିକି ଆଇଲା, କହିଲା ନା ଏଠିକି ଉଚ୍ଚା ଅଛି, ଆସିବେନି। ସବୁଆଡ଼େ ବୁଲି ବୁଲିଗଲା, ଏଇଠି ଖୋଲିଲା, ଏଠି ବି ହେଲାନି ସକ୍ସେସ୍। ଆଉ ଗୋଟେ ଜାଗାରେ ଖୋଳୁଛି, ଦେଖାଉଛି। ଏଇଟା ହେଉଛି ତାର ମାପଟା। ଏଠି ଯେତେବେଳେ ଆସି ଆମର ଚଢ଼େଇ ଯେତେବେଳେ ବସିକି ତତେ ଖୁମ୍ପିବ, ହେଲା, ସେଇଟା ପଡ଼ିଯିବ।
ଆଉ ଟିକେ ଛୋଟ ଆଣ। ଛୋଟ ଆଣ।
ଭିତରେ ଗଳି ପଡ଼ିବ, ସେଠୁ ରହିଲା। ଆଉ କ'ଣ ଏଥର ହବନି, ଫାଉଣ୍ଡର ହଉନି। ତମେ ଗୋଟେ ଶାବଳ ନେଇକି ଆସ। କୋଉ ଶାବଳ ନେଇକି ଆସ, ଫାଉଣ୍ଡର ହବନି। ମୋ କଥା ନ ମାନିଲେ ସେ ନ ମାନ, ମୁଁ କ'ଣ ଅଛି? ଯୋଉ ଇନ୍ଦିରା ଆବାସ ଘର ବଖରାଇ କରିବ।
ଟେରର ମିସ୍ତ୍ରୀ।
ହଁ, ଇଏ ମିସ୍ତ୍ରୀ ନବ ମାନେ ମାଡ଼ ଖାଇବ ମାଲିକ।
ହେଲାଣି ବା, ଆଉ ଚିହ୍ନ ଦିଆ ହଉଛି। ଚିହ୍ନ ଘର କେମିତି ହବ ଚିହ୍ନ ନଦେଲେ? ଶଳା ଚିହ୍ନ ଏଇ ପିଲାଟା ମୋର ଦିଅ।
ତାର ସବୁବେଳେ ଖାଇବା ଚିନ୍ତା। ହଁ, ଏଇ କିନ୍ତୁ ତଣ୍ଟି ସାଙ୍ଗରେ ଘଣ୍ଟି ବି କଟି ଯାଇଥାନ୍ତା ଆଉ, ବୁଝିପାରିଲୁ? ବିନା ଘଣ୍ଟିରେ ବୁଲିଥାନ୍ତୁ। ହେଇ ଗାଇସ୍, ଶୁଣନ୍ତୁ ସ୍ୱର, ବହୁତ ସାରା ଚଢ଼େଇ ଅଛି ଯେତିକି ସବୁ ଦେଖୁଛନ୍ତି।
ଇଏ ହଉଛି ଆମାଜନ ଜଙ୍ଗଲ।
ଆମାଜନ ଜଙ୍ଗଲ, इसमें भयंकर भयंकर सब चढ़ई है।
ଚଢ଼େଇ।
चढ़ई, चढ़ई को क्या बोलते हैं इंग्लिश में?
इंग्लिश में।
इंग्लिश में वो चढ़ई बोलते हैं और हिंदी में भी वही चढ़ई बोलते हैं, किंतु चढ़ई चढ़ई है ना।
हम बोलेंगे ना, हमको तो कुछ नहीं आता, तो वही चढ़ई बोलेंगे। जिसको आता है वो इंग्लिश में बोलेगा, हिंदी में बोलेगा और ओडिया में बोलेंगे। हमको तो कुछ नहीं आता है, वही चढ़ई, चढ़ई को चढ़ई बोलेंगे। या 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 या। ତ ଫାଇନାଲି ଆମର ଫାସ ରେଡି ହେଇଯାଇଛି। ରୁହ, ବ୍ୟସ୍ତ ହୁଅନା ବତ୍ସ, ରୁହ। ଏପଟେ ଗୋଟେ ଇଏ ରେଡି, ସେପଟେ ସିଏ ରେଡି। ବର୍ତ୍ତମାନ ଏଇଠି ଆମର ଆମ୍ବ ପକେଇ ଦେଖିବେ। ରୁହ, ମୁଁ କହିଲେ ପକେଇବ। ଯେମିତିକି ଚଢ଼େଇ ଆସି ବସିଲା ବେଳେ ଯେମିତି ପଡ଼ିଯିବ, ସେଇଟା ଚେକ୍ କରିବେ। ଏଇକ୍ଷଣି ଆମ୍ବ ପକେଇ ପଡ଼ିଲେ ସେଇଟା ଭିତରୁ ପଡ଼ୁଛି ନା ନାହିଁ। ପକେଇଲ ଦେଖିବା। ହଁ, ଆଚ୍ଛା, ସେ ଚଢ଼େଇ ତ ସେଇଟା ତ ତଳେ ନାଗିଗଲା, ଚଢ଼େଇ ଆରାମସେ ଉଠିଯିବ। ମୁଁ କହୁଛି ବାରମ୍ବାର। ସେଇଟା ଖାଲ ହବ।
କୋଉଟା ତଳେ ଲାଗିଗଲା? କୋଉଟା ତଳେ?
ସେଇଟା ଭାଇ।
ଏଇଟା ରବଡ଼ ଲାଗିବ, ଲାଗିନି।
ନା ନା।
ନା ନା।
ରବଟ ଲାଗିଲେ ହେଇଯିବ।
ହଁ।
ହଉ, ଠିକ ଅଛି।
ଏଇଠି ବାଡ଼ି ପୋତା ହବ, ରବଡ଼ ଏଇଠି କନେକ୍ସନ ହବ। ପଶିଲା ତ ସଇଲା।
ସଇଲା। ଟିକେ ଯଦି ଲଙ୍କା ଗୁଣ୍ଡ ହେଇଥାନ୍ତା,
ତାହେଲେ ମଜା ଆସିନଥାନ୍ତା।
ମଜା କଣ? ଲଙ୍କା ରାଗ ଅଛି, ବଢ଼ିଆ କଲିମି ଆମ୍ବ। ନାଟ ଖଟା ହଉନି। ଖଟା ବେଶୀ ଖଟା ନୁହଁ, ଏଇଠି ଖଟା ଅଛି, ଖାଇହବ। ଦେଖେଇ ଦଉଛି। ଏଇଠି ସିଏ ବସି ଖାଉଛି। ଏ ଲୁଣ ଲଙ୍କା କୋଇଲି ପକେଇଲେ ଦେଖିବା, ପକଉନୁ।
କୋଇଲି ଭାଇ, କୋଇଲି ଭାଇ, ତା ବାହାଘର କୁଆଡ଼େ ହେଲା? ସେଇଆଡ଼େ ପଦା।
ସେଇଠି ହବ ଆଉ ନାଇଁ। ଆଉ ଖାଇ ନା ତ ଖଣ୍ଡିଆ ହେଇଗଲାଣି। ପାଣି ଢାଳିକି ଆଇଥିଲି, ପାଣି ଶୁଖେଇଲ, ଆଉ ଟିକେ ଅମୃତ ଲଗେଇଦେବି। ଏଇଠି ମୁଁ ଆମ୍ବ ଖାଉଥିଲି, ଖାଇଲା ବେଳେ ମୋ ମୁଣ୍ଡକୁ ଗୋଟେ ପ୍ରଶ୍ନ ଆସିଲା, ଯେଉଁ ଆମ୍ବ କଞ୍ଚା ବେଳେ ଖଟା ଲାଗୁଛି, ସେ ଆମ୍ବ ପାଚିଲେ ମିଠା କେମିତି ହେଉଛି? କହ କହ, ତୁ କହ। ବିଶାଲ ଆଇଲେ ବି ତାକୁ ପଚାରିବି। କହୁନୁ।
କ'ଣ?
ଯେଉଁ ଆମ୍ବ କଞ୍ଚା ବେଳେ ଖଟା, ପାଚିଗଲା ପରେ ମିଠା କେମିତି ହେଉଛି?
ମୁଁ ତା ଭିତରେ ପଇଥିଲି।
ଇଏ ତା ଉତ୍ତର ନୁହଁ, ଇଏ ତାର ଉତ୍ତର ନୁହଁ। କହିଲେ ବାଇଗଣ ପଲି ଆମ୍ବ ଦେବି, କହିପାରିବୁ?
ଏ ଆମ ଗଛରେ କେତେ ଗୁଡ଼ା ହେଇଛି ଆମର।
କହିପାରିବୁ କି ନାହିଁ?
ନା, ମୁଁ କହିପାରିବି।
ତ ଗାଏସ୍, ସିଏ କହିପାରିଲାନି। ଯେଉଁମାନେ ଜାଣିଛ କମେଣ୍ଟ କରି କୁହ ନା କ'ଣ?
କାଇଁ ଏବେ ଉତ୍ତର କହିଦଉନୁ ବିଶାଲ?
ମୁଁ ଜାଣିନି ବା। ହଉ, ଇଏ ଛୁଇଁ ଆମର ଖାଲି କହୁଛି ଶୋଇବ। ହଁ, ଯେତେବେଳେ ଉଠୁଛି ଖାଲି ହାଇ ମାରୁଛି, ହାଇ ମାରୁଛି। ତାର ପୁଣି 7-8 ସେକେଣ୍ଡର ହାଇ। ଅନଉଛି କହିଲା ବେଳକୁ ଦେଖନ୍ତୁ ଦେଖନ୍ତୁ, ଅନଉଛି ଅନଉଛୁ। ନିଦ ମାଇଲାଣି, ଶୋଇବୁ ଶୋଇବୁ। କାନ୍ଦିଲୁ ଟିକେ, କେମିତି କାନ୍ଦିଲୁ? କାନ୍ଦବା, କାନ୍ଦୁନୁ ଛୁଇଁ। ଇଏ ଟିକେ ନା, ଆଉ ଟିକେ ବଡ଼ ହେଇଗଲେ ତାର ଗୁଡୁନି ଗୁଡୁନି ଆସିବ। ଆଉ କହୁନୁ କ'ଣ? କେନ ଅନେଇଛି ଦେଖ। କହୁନୁ, କହିବୁନୁ, କହିବୁନୁ କିଛି? କ'ଣ କହୁଛୁ ବା? ହଁ, ସେ ଆଖିରେ ଆଖିରେ କହୁଛି, ପାଟି ଫିଟିଲେ ପାଟିରେ କହିବ। ଆଉ ଅନେଇଛି କେମିତି ଦେଖ। କ'ଣ କହୁଛୁ? ଶୋଇବୁ ଶୋଇବୁ? ଏଁ, କହୁନୁ କ'ଣ? ମୁଁ ଏକାଟିଆ ଗପୁଛି। ହାତ ମାଡ଼ି ବସିଲାଣି ଆଉ। ହଁ, ଇଆଡ଼େ ଅନାଅ, ଇଆଡ଼େ ଟିକେ ଅନାଅ। ଅନଉନି ଇଆଡ଼େ, ଅନେଇବୁନି?
ଅନେଇବୁନି।
କହୁନୁ।
କଥା ହେବୁନି।
ତାକୁ ତ ନିଦ ମାଇଲାଣି, ସେ ଯାଉଥିଲା।
ନିଦ ଲାଗିଲାଣି।
ଯା ଶୋଇବୁ, ଯା ଯା। ତୋର ହେଇଗଲା ରିଲ୍ ଗୋଟା ହେଇଗଲା, ଫଟୋ ଗୋଟା ହେଇଗଲା, ଭିଡ଼ିଓ ଗୋଟା ହେଇଗଲା। ଯା ଶୋଇବୁ, ଯାଉନୁ, ଯା ବା। ଆମ ଗଛରେ ଆମ୍ବ ହେଇଥିଲା, ଦେଖିପାରୁଥିବେ। ଦେଖନ୍ତୁ, ଭାରି ଖଟା ଆମ୍ବ। ଟାକୁଆ ବି ହେଇଗଲାଣି, ହେଇ ଟାକୁଆ ହେଇଯାଇଛି। ଏଇଠି ସବୁ ଏବେ ପରା ହେଇକି ଆଇଲା, ବାଲ୍ଟିରେ ସବୁ ପଡ଼ୁଛି, ଧୁଆ ହେଇକି ଶୁଖା ହେବ। ଶୁଖା ହେଇସାରିଲା ପରେ ଗୁଡ଼ ଫୁଡ଼ ଦେଇ ତାର ପାଗ ହେଇ ଆଚାର କରାଯିବ। ଏଠି ଯିଏ କାଟୁଛନ୍ତି, ସିଏ ଆମ ଘରକୁ ଏବେ ନୂଆ ଆଇଛନ୍ତି କାମ କରିବା ପାଇଁ। ତାଙ୍କ କାମ ହେଉଛି ରୋଷେଇବାସ କରିବେ ଏବଂ ତା ସହିତ ଯେତିକି ସବୁ ଆମ୍ବ ଫାମ୍ବ ପଡ଼ୁଛି, ସେସବୁକୁ କ'ଣ କରିବେ ନା ଆଚାର ଫାଚାର କରିବେ, ସମସ୍ତଙ୍କୁ ଖାଇବାକୁ ଦେବେ। ଏତିକିର ହେଉଛି ତାଙ୍କ କାମ। ସେ ଯେହେତୁ ମନା କଲେ ଭିଡ଼ିଓରେ ତାଙ୍କ ମୁହଁ ଦେଖେଇବା ନ ଦେଖେଇବା ପାଇଁ, ସେଥିପାଇଁ ମୁଁ ମୁହଁ ଦେଖାଉନି। ଦେଖିପାରୁଥିବେ, ଟାକୁଆ ହେଇଗଲାଣି, କିଛି କିଛି ଆମ୍ବ ବି ପାଚିଲାଣି। କ'ଣ କହିବେ?
ଗୁଡ଼।
ଆଉ ଗୁଡ଼ ତ ଖଟରେ ଦିଆହବ, କହିବେ କ'ଣ?
ପଳା ଏଠୁ।
ପଳା। ହଉ, ଏଇଠୁ ପଳେଇବା। ତ ଖାଇକି ଆସି ମୁଁ ସିଧା ଦୋକାନକୁ ପଳେଇ ଆସିଛି। ଦୋକାନକୁ ପଳେଇ ପ୍ରଥମେ ଆସି ଠାକୁରଙ୍କୁ ପୂଜା କଲି। ଦେଖିପାରୁଥିବେ, ରାସ୍ତା କଡ଼ରେ ଯେଉଁ ଗଛ ଲଗେଇଥିଲି, ସେ ଗଛରେ ସବୁ ଫୁଲ ଫୁଟିଥିଲା, ତ ସେଇ ଫୁଲ ଆଣିକି ମୁଁ ପୂଜା କରିଛି। ଏବଂ ତା ସହିତ ଦେଖିପାରୁଥିବେ, ଏଇଟା ହେଉଛି ମୋ ଦୋକାନ। ଏଥିରେ ଛୋଟ ପିଲାଙ୍କର ଖେଳନା ଅଛି, ତା ସହିତ ଗିଫ୍ଟ ଅଛି ଏବଂ ତା ସହିତ ଅନଲାଇନ୍ କାର୍ଯ୍ୟକ୍ରମ ବି ହେଉଛି। ଦେଖିପାରୁଥିବେ, ଅନଲାଇନ୍ ଫର୍ମ ବି ପଡ଼ୁଛି। ତ ଯେଉଁମାନେ ବି ଆସିନାହାନ୍ତି, ଜଲ୍ଦି ଜଲ୍ଦି ଦୋକାନକୁ ଆସି ନିଜର କାମ କରି ଯାଆନ୍ତୁ। ଦିନକୁ ଦିନ ଗରମ ଏତେ ଜୋର ବଢ଼ିଲାଣି। ମୁଁ ଆସିକି ଜଷ୍ଟ ଠାକୁର ପୂଜା କରିକି ଫ୍ୟାନ୍ ଲଗେଇନି, ଦେଖନ୍ତୁ ପୁରା ଝାଳରେ ପୁରା ଓଦା ହେଇଗଲାଣି। ତ ଫ୍ୟାନ୍ଟା ମାରିକି ବସିବା, ଯଦି କିଏ ଆସିଲେ କାମ କରିବା। ବାହାଘରିଆ ଗୋଟେ ଅଛି ଇନଭିଟେସନ୍ ବନେଇବାର, ତ ପ୍ରଥମେ ଇନଭିଟେସନ୍ ବନେଇଦେବା, ତାପରେ ଅନଲାଇନ୍ କାମ କରିବା। ଆଉ ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି କାମ ଆରମ୍ଭ କରିବା। ତ ଦୋକାନରେ କାମ କରୁଥିଲୁ, ଏ ଭାଇ ଆମ ଦୋକାନକୁ ଯାଇଥିଲେ, ତାଙ୍କର କ'ଣ କାମ ଥିଲା କେନ୍ଦ୍ରାପଡ଼ାରେ, ତ ଡାକିଲେ। ତ ସେଥିପାଇଁ ବି ଆମେ କାମ ଯାହା ଥିଲା କରିକି ପଳେଇ ଆସିଛୁ। ବର୍ତ୍ତମାନ 2:30 ହେଲାଣି। ଏଠି ବର୍ତ୍ତମାନ ଅର୍ଡ଼ର କରିଛୁ ବିରିୟାନୀ, ଦେଖିପାରୁଥିବେ ବିରିୟାନୀ, ଏପଟେ ଅଛି ମଟନ୍। ତ ଆଉ ଡେରି କରିବାନି ସାଙ୍ଗମାନେ, ଖାଇବ। କ'ଣ କହିବ?
ଖାଇଦେବା, ଭୋକ କଲାଣି।
ହଁ, ସେ କହୁଛନ୍ତି ଭୋକ କଲାଣି, ଖାଇଦେବା, ତାପରେ ଯାଇ କଥାବାର୍ତ୍ତା ହେବା। ତ ଆଗେ ଖାଇଦେବା। ଆଉ ଇଏ ହେଉଛି ବିରିୟାନୀ, ପିଆଜ ଗୋଟେ ଦେଇଛନ୍ତି, ଇଏ କଚୁମ୍ବର, ହଁ, ତା ସାଙ୍ଗରେ ଇଏ ହେଉଛି ଦେଇଛନ୍ତି। ଆଉ ଦେଖିବା କେମିତି ଟେଷ୍ଟ ଅଛି। ଏପଟେ ଆମର ମଟନ୍ ଅଛି, ମଟନ୍ ଆଉ ଗୋଟେ ବଡ଼ ପିସ୍ ଦେଇଛନ୍ତି, ମଟନ୍ ପିସ୍ ଆଉ।